ମିଛ ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବରେ ଚାକିରି କରିଥିବା ପଦ୍ମନାଭ ମୁଖୀ କରୱାଙ୍କୁ ପୋଲିସ ଗିରଫ କରିଛି। ଗତ ରାତିରେ ସେକ୍ଟର 15 ଅଞ୍ଚଳରୁ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଏତଲା ଆଧାରରେ ଗିରଫ ପରେ ତାଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପଦ୍ମନାଭ 2002 ମସିହାରେ ବୁର୍ଲା ମେଡିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିବା ଦର୍ଶାଇ ରାଉରକେଲା ହାଇଟେକ୍ ମେଡିକାଲ କଲେଜ, ରେଳବାଇ, ରାଉରକେଲା ଇସ୍ପାତ କାରଖାନା, ସମାଜ ମଙ୍ଗଳ ବିଭାଗରେ ଚାକିରି କରିଥିଲେ। ଏସବୁ ଜାଗାରେ ପ୍ରମାଣପତ୍ର ଯାଞ୍ଚ ବେଳେ ଧରାପଡ଼ି ଫେରାର ହେବା ପରେ 2016ରେ ସୁନ୍ଦରଗଡ଼ ଜିଲ୍ଲାରେ ସରକାରୀ ଚାକିରି କରିଥିଲେ। ନୂଆଗାଁ ପ୍ରାଥମିକ ଚିକିତ୍ସାଳୟରେ ଡାକ୍ତର ଭାବରେ ନିଯୁକ୍ତି ପାଇଥିଲେ ମୁଖୀ। 3 ବର୍ଷ ଧରି ଚାକିରି କରିବା ପରେ ଧରପଗଡ଼ ହେବାରୁ ଫେରାର ହୋଇଯାଇଥିଲେ। ତେବେ ସିଡିଏମ୍ଓ ତାଙ୍କର ସାର୍ଟିଫିକେଟ୍ ସମ୍ପର୍କରେ ଯାଞ୍ଚ ଆରମ୍ଭ କରିବା ସହିତ ଏତଲା ବି ଦେଇଥିଲେ। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ରାଉରକେଲାରୁ ସତ୍ୟାନନ୍ଦ ଉପସ୍ଥିତ ଅଛନ୍ତି। ସତ୍ୟାନନ୍ଦ, କ'ଣ ଅପଡେଟ୍ ବର୍ତ୍ତମାନ ଏ ଘଟଣା ପରେ? ଗତକାଲି ମଧ୍ୟ ଏ ଖବରକୁ ନେଇ ବେଶ ତନାଘନା ଦେଖାଦେଇଥିଲା, ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲେ। ତାପରେ ପୋଲିସ ନିଶ୍ଚିତ ଭାବରେ ମୁଖୀଙ୍କୁ ଗିରଫ କରିଛି।
ଭବାନୀ, ଦେଖନ୍ତୁ, କାଲି ଯୋଉ ଫେକ୍ ଡକ୍ଟରଙ୍କ ବାବଦରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ଏବଂ ପ୍ରେସର ପଡିଲା, ସେତେବେଳେ ସରକାର ଆକ୍ଟିଭ ହେଲେ ଏବଂ ଇମିଡିଏଟଲି ଖବର ଦିଆହେଲା। ଡକ୍ଟରଙ୍କୁ ଗତକାଲି ରାତିରେ ଟାଉନ ଥାନା ପୋଲିସ ଓ ହାତୀବାରି ପୋଲିସ, ଦୁଇ ପୋଲିସ ଜଏଣ୍ଟଲି ରେଡ୍ କରିଥିଲେ ସେକ୍ଟର 15 ନମ୍ବର ତାଙ୍କ ଘରେ ଏବଂ ରେଡ୍ କରି ତାଙ୍କୁ ଉଠେଇ ନେଇଯାଇଛନ୍ତି, ରାତିରେ ନେଇଯାଇଛନ୍ତି। ଯାଇକି ତାଙ୍କୁ ବର୍ତ୍ତମାନ ଟାଉନ ଥାନା, ସୁନ୍ଦରଗଡ଼ ଟାଉନ ଥାନାରେ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଆଉ ଯାଞ୍ଚ ମଧ୍ୟ କରାଯାଉଛି। ନିଜେ ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର ଏଠି ଅଛନ୍ତି, ସେ ନିଜେ ମନିଟରିଂ କରୁଛନ୍ତି ଆଉ କଲେକ୍ଟର ବି ଏଇ କେସ୍କୁ ମନିଟରିଂ କରୁଛନ୍ତି। କାହିଁକିନା ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଡକ୍ଟର ଜଣେ ଫେକ୍ ସାର୍ଟିଫିକେଟରେ ନିଯୁକ୍ତି ପାଇବେ ଏବଂ ରୋଗୀ ଚିକିତ୍ସା କରିବେ, ତା ବି ବର୍ଷ ବର୍ଷ ଧରି, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ତେଣୁ କଲେକ୍ଟର, ଏସପି ନିଜେ ଆକୁ ମନିଟରିଂ କରୁଛନ୍ତି ଆଉ ଏସପି ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛନ୍ତି। ଆଉ ଗୋଟେ କଥା ଭବାନୀ, ମୁଁ କହିଦେବାକୁ ଚାହେଁ ଯେ ବର୍ତ୍ତମାନ ସୁଦ୍ଧା ସେଟା ପ୍ରୁଫ ହେଇନି ଯେ ଫେକ୍ ସାର୍ଟିଫିକେଟ ବୋଲି, କେବଳ ସନ୍ଦେହ ପ୍ରକାଶ ପାଇଛି, କାହିଁକିନା ତାଙ୍କର କାର୍ଯ୍ୟକଳାପ ଏବଂ ଡାକ୍ତରୀ ବିଦ୍ୟା ନାହିଁ ବୋଲି ସନ୍ଦେହ ପ୍ରକାଶ ପାଇଛି। ତେଣୁ ଭିମସାର ଯୋଉ ଅଛି ଆମ ବୁର୍ଲା ମେଡିକାଲ କଲେଜ, ସେଠୁ କ୍ଲିୟରାନ୍ସ ଆସିଲା ପରେ ହବ। ତେଣୁ ସେଥିପାଇଁ ସେ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି, ବୁର୍ଲା ମେଡିକାଲ କଲେଜକୁ ଯାଇଛନ୍ତି, ଇନକ୍ୱାରି ପାଇଁ ମଧ୍ୟ ଯାଇଛନ୍ତି। ଆଉ ବର୍ତ୍ତମାନ ତାପରେ ତାଙ୍କୁ ଗିରଫ କରାଯାଇଛି ବୋଲି କୁହାହଉଛି ଏବଂ ସେ ଟାଉନ ଥାନାରେ ଅଛନ୍ତି। ଆଉ ଏଇ ଘଟଣା ନେଇକି ସବୁ ସ୍ତରରେ ବର୍ତ୍ତମାନ ତନାଘନା ଚାଲିଛି। ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନ ସମସ୍ତେ ଏଥିରେ ଭାଗ ନେଇକି ଇନକ୍ୱାରି କରୁଛନ୍ତି। ଆଉ କିଛି ସମୟ ପରେ ଜଣା ପଡିବ ତାଙ୍କୁ ତାଙ୍କର ଯୋଉ ସାର୍ଟିଫିକେଟ ଯାଞ୍ଚ କରାହଉଛି, ସେଟା ଯାଞ୍ଚ କୋଉଠୁ ସେ କରିଛନ୍ତି।
ଅର୍ଥାତ୍ ମୁଖୀଙ୍କୁ ନିଯୁକ୍ତି ଦେବା ପଛରେ କେଉଁମାନଙ୍କର ହାତ ରହିଛି ସତ୍ୟାନନ୍ଦ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହେବେ ପୋଲିସର।
ହଁ, ନିଶ୍ଚିତ ଭବାନୀ, ଯେତେବେଳେ ତତ୍କାଳୀନ ସିଡିଏମ ତାଙ୍କୁ ପୋଷ୍ଟିଂ ଦେଇଥିଲେ, ଡେଫିନେଟଲି ତାଙ୍କ ଯାଞ୍ଚ କରାଇନି, ତାଙ୍କର ସାର୍ଟିଫିକେଟ ଯାଞ୍ଚ ପ୍ରପରଲି କରାଇନି। ଯାଞ୍ଚ ପ୍ରପରଲି କରାଇଥିଲେ ନିଶ୍ଚିତ ଭାବରେ ଜଣା ପଡିଥାନ୍ତା। କାହିଁକିନା ସେ ପ୍ରଥମେ ହାଇଟେକ୍ ମେଡିକାଲ କଲେଜରେ ଚାକିରି କରିଥିଲେ, ସେତେବେଳେ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ତାଙ୍କୁ କୌଣସି ଏଫଆଇଆର ସେତେବେଳେ ଦିଆଯାଇନଥିଲା। କେବଳ ସିଡିଏମ କୁ ଯେତେବେଳେ ଜଣାପଡ଼ିଲା ଯେ ସେ ସରକାରୀ ଚାକିରି କରିଛନ୍ତି ବୋଲି, ସେଠିକାର ସାଧାରଣ ମହାପାତ୍ର ଯିଏ ଅଛନ୍ତି ତାଙ୍କର ଡାଇରେକ୍ଟର, ସେ ଗୋଟେ ସିଡିଏମ କେବଳ ପତ୍ର ଲେଖି ଦେଇଥିଲେ ଯେ ଏଠୁ ଯାଞ୍ଚ କରାଯାଉ ବୋଲି। ତା ଛଡା ଆଉ କୌଣସି ଏଫଆଇଆର ହେଇନି, କିଛି ହେଇନି। ତେଣୁ ସିଡିଏମଓ ତାପରେ ବି କୌଣସି ଏମିତି ନେଇନାହାନ୍ତି। କାରଣ 2018 ମସିହାରେ ହାଇଟେକ୍ ଚିଠି ହେଇଥିଲା, ଡକ୍ଟର ସଦାନନ୍ଦ ଦେଇଥିଲେ 2018ରେ। ଏବେ 19 ଆସିକି ହେଲାଣି, ଡିସେମ୍ବର ହେଲାଣି, ପାଖାପାଖି ବର୍ଷେ ପାଖାପାଖି।
ପୋଲିସ ନିଶ୍ଚିତ ଭାବରେ ଅନେକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ମୁଖୀଙ୍କ ଠାରୁ ଯେ କେଉଁ ପରିସ୍ଥିତିରେ ସେ ଚାକିରି କରୁଥିଲେ ଏବଂ ଗୋଟିଏ ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ଧରି ସରକାରୀ ହସ୍ପିଟାଲରେ କେମିତି ସେ ଚାକିରି କରୁଥିଲେ, କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ ପୋଲିସ ଅନେକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଡାକ୍ତର, ନକଲି ଡାକ୍ତର ଡକ୍ଟର ମୁଖୀଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ, ଆମ ପ୍ରତିନିଧି ଆମକୁ ଅଧିକ ରାଉରକେଲାରୁ ସୂଚନା ଦେଉଥିଲେ।